Hi everyone, praise the Lord.
Revival foundation youth quake ପ୍ରୋଗ୍ରାମର ଏହି ଟେକ୍ନିକାଲ ଆଣ୍ଡ ଏଜୁକେସନାଲ ୱାର୍କସପକୁ ଆପଣମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଏ। ଆସନ୍ତୁ ଆମ୍ଭେମାନେ ଏହି ସପ୍ତାହର ଏକ ନୂଆ ଏପିସୋଡକୁ ଯିବା। କଣ ଟେକ୍ନିକାଲ ଉପରେ ହିଁ ଦେଖିବା ନା କିଛି ଅଲଗା? What do you say? Well, ଆସନ୍ତୁ ଏହି ଥରକ ଏଜୁକେସନାଲ ସେଗମେଣ୍ଟ ଉପରେ କିଛି ଦେଖିବା, ଯେପରିକି ଏହା ଆପଣମାନଙ୍କ ସକ୍ସେସର ସିଡ଼ିଟି ଚଢ଼ିବାରେ ଲାଭଜନକ ହୋଇପାରିବ। So let's talk about career counseling today. What? If your reaction is something like this, don't worry. ମୁଁ ଅଧିକ ବୋର୍ କରିବିନି। କିନ୍ତୁ ଆମ୍ଭମାନଙ୍କୁ ସମସ୍ତଙ୍କ ଜୀବନରେ କ୍ୟାରିୟର କାଉନସେଲିଂର ବହୁତ ଆବଶ୍ୟକତା ରହିଅଛି, ଯାହାଦ୍ୱାରା ଆମ୍ଭେମାନେ ଉତ୍ତମ ଏକ କ୍ୟାରିୟର ପାଥରେ ଆଗେଇ ପାରିବା। Yes, of course, you can ask why you need this actually. Let's see. Let's see what Bible says. Isaiah 61, Daniel 12:3 ଆମ୍ଭମାନଙ୍କୁ ଜଣାଇ ଦିଏ, ଆମ୍ଭମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବା ପାଇଁ ଚାହୁଁଅଛନ୍ତି। ଆମ୍ଭେମାନେ ଜଗତର ଜ୍ୟୋତି। ଜନ୍ 10:10 କହେ, ଆମ୍ଭେମାନେ ପ୍ରଚୁରତାର ହକଦାର ଅଟୁ। Also, 2 Corinthians 9:6 to 15 କହେ, ଆମ୍ଭେମାନେ ସର୍ବ ପ୍ରକାରେ ଆଶୀର୍ବାଦ ପ୍ରାପ୍ତ ହୋଇ ଧନୀ ହୋଇ ବଦାନ୍ୟତା ଦେଖାଇ ପାରିବା, ଆଉ ଆମ୍ଭମାନଙ୍କ ଦ୍ୱାରା ଈଶ୍ୱର ଧନ୍ୟବାଦର ପ୍ରାପ୍ତ ହୋଇପାରିବେ।
ସେଇଥିପାଇଁ ଆମ୍ଭମାନଙ୍କୁ ଏହି ସକ୍ସେସର ପାହାଚ ଚଢ଼ିବା ପାଇଁ ପ୍ରାଣପଣ ଚେଷ୍ଟା କରିବାକୁ ପଡ଼ିବ। ଆପଣମାନେ ଚିନ୍ତିତ କି ଏହା କି ପ୍ରକାର ଭାବରେ ହେବା ଉଚିତ?
If you are worried that you don't know what you're doing, you have no clue what you are going to do. କଣ ପାଠ ପଢିବା, କଣ କଲେ ସକ୍ସେସଫୁଲ ହୋଇପାରିବେ, ଏହି ସବୁ ମିଲିୟନ୍ସ ଅଫ କ୍ୱେଶ୍ଚିନ୍ସର ଘେରରେ ଯଦି ଆପଣ ଅତିବାହିତ କରୁଅଛନ୍ତି,
Don't worry, my friend, I can feel what you feeling. କାରଣ ସେ ସବୁ କନଫ୍ୟୁଜନ ଦେଇ ଆମ ସମସ୍ତଙ୍କୁ ଜୀବନରେ ଅତିବାହିତ ହେବାକୁ ପଡ଼ିବ ହିଁ ପଡ଼ିବ। ସେଥିପାଇଁ ମୁଁ ଏହି ୱାର୍କସପ୍ ଜରିଆରେ ଆପଣମାନଙ୍କୁ କିଛି ମାତ୍ରାରେ ଛୋଟ ଛୋଟ ଆଇଡ଼ିଆ ଦେବା ପାଇଁ ଚାହେଁ। ମୁଁ ଜଣେ ପ୍ରଫେସନାଲ କ୍ୟାରିୟର କାଉନସିଲର ନୁହଁ, ବଟ୍ ଏହି ୱାର୍କସପ୍ର କଣ୍ଟେଣ୍ଟ ଗୁଡ଼ିକ ଦୁଇଟି ମୁଖ୍ୟ ପଏଣ୍ଟରେ ବେସ୍ ହୋଇଅଛି। ପ୍ରଥମ ପଏଣ୍ଟ ହେଲା ଆମମାନଙ୍କର ଓନ୍ ଏକ୍ସପିରିଏନ୍ସରୁ ଏବଂ ଆମମାନଙ୍କର ଲେସନ୍ସ ଲର୍ଣ୍ଣ ଗୁଡ଼ିକକୁ ଆଧାର କରି, ଏବଂ ଦ୍ୱିତୀୟଟି ହେଲା ଆମର ଗୁଗଲ ଗୁରୁ।
ଆମେ ଚାରିଟି ଏସ୍ପେକ୍ଟ ଦେଖିବା, ଯେଉଁଗୁଡ଼ିକ ଆମର କ୍ୟାରିୟର ଡିସିଜନ୍ସ ଗୁଡ଼ିକୁ କଣ୍ଟ୍ରୋଲ କରେ। ଏସ୍ପେକ୍ଟ 1 ହେଲା ଆମର ଆମ୍ବିସନ, ଯାହାକି ଆମର ଡ୍ରିମ୍ ଆଣ୍ଡ ଡିଜାୟର। ଆମେ ଲାଇଫରେ କଣ ହେବା ପାଇଁ ଇଚ୍ଛା କରୁଅଛୁ, କେଉଁ ବିଷୟ ଉପରେ ଆମର ଇଣ୍ଟରେଷ୍ଟ ଅଧିକ ଅଛି, ଆଉ ଆମର ଆମ୍ବିସନକୁ ସପୋର୍ଟ କଲା ଭଳି ଆମେ ହାର୍ଡୱାର୍କିଂ କି, ଡେଡିକେଟେଡ କି, determined and ready to face any failure in life. ଆପଣମାନଙ୍କ ଆମ୍ବିସନ ହିଁ ଆପଣମାନଙ୍କୁ କ୍ୟାରିୟର ପାଥରେ ଆଗକୁ ବଢିବା ପାଇଁ ପୁଶ୍ କରିପାରିବ। ନେକ୍ସଟ ହେଲା ଏସ୍ପେକ୍ଟ ନମ୍ବର 2, ଯାହାକି ଆମ୍ଭମାନଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନଙ୍କ ପ୍ରଭାବ। ଆମେମାନେ ଏହାକୁ ପିୟର୍ସ ପ୍ରେସର ବି କହିଥାଉ। ଅଧିକାଂଶ ସମୟରେ ଏହା ଉପକାରକ ହୋଇଥାଏ, but sometimes it stands against our ambition. Note that ଏଇଠି ଫ୍ୟାମିଲି ମାନେ ପିତାମାତାଙ୍କୁ କେବଳ ରିଫର ନ କରି ଆମ ସରାଉଣ୍ଡିଂ ଆଣ୍ଡ ରିଲେଟିଭ୍ସ ମାନଙ୍କୁ ବି ରିଫର କରାଯାଇଅଛି। Let's move to the third aspect, ଯାହା ହେଲା ସ୍କୋପ।
କହିଲେ all the opportunities and possibilities କୁ ବୁଝାଇଥାଏ। ଆପଣମାନଙ୍କୁ ଟିକେ ଅଧିକ ରିସର୍ଚ୍ଚ କରିବାକୁ ପଡ଼ିବ। ଆପଣମାନଙ୍କ ambition, family choices, all this reaching the expectations of current trend and market or not. For example, ଆପଣ ଯଦି ଡକ୍ଟର ହେବା ପାଇଁ ଚାହାନ୍ତି, କ'ଣ କ'ଣ ପସିବଲ ୱେଜ୍ ଅଛି, କ'ଣ ସବୁ ହର୍ଡଲ୍ସ ଅଛି, are you capable of bypassing them all? ଟିକେ ଡିପ୍ ଡାଇଭ୍ ସ୍କୋପ୍ ପ୍ଲାନିଂ କରିବାକୁ ପଡ଼ିବ। ଯେତେବେଳେ ସ୍କୋପ୍ କଥା ଆସେ, ଆମ୍ଭମାନଙ୍କୁ ଏହି ଫୋର୍ଥ ଏସ୍ପେକ୍ଟଟା ବହୁତ ଜରୁରୀ ହେଇଯାଇଥାଏ ଚିନ୍ତା କରିବା ପାଇଁ। So last but not least, ତାହା ହେଲା ଆମମାନଙ୍କର affordability. You might have heard often that money talks. Actually, ପଇସା ଏହି ଜଗତରେ ବହୁତ କିଛି କରିପାରେ। ଏହା ପ୍ରତ୍ୟେକ ପାହାଚ ଚଢ଼ିବାରେ ଗୋଟିଏ ବହୁତ ବଡ଼ ସପୋର୍ଟ ସିଷ୍ଟମ ଭାବରେ ଠିଆ ହୁଏ। ଆମର ଫ୍ୟାମିଲି ଇନକମଟି ଆମ୍ଭମାନଙ୍କ କ୍ୟାରିୟର ପାଥର ଗୋଟିଏ ବହୁତ ବଡ଼ ପରିସୀମା ଅଟେ। So aspect 1, 2, 3 all depends on this aspect number 4. ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଦେଖିଲେ ଏହି ଚାରୋଟି ଏସ୍ପେକ୍ଟସ୍ ଯାହା ଆମ୍ଭମାନଙ୍କ କ୍ୟାରିୟର ଡିସିଜନରେ ବହୁତ ଜରୁରୀ ଅଟେ। But not to forget, we serve an almighty God. ଆପଣମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ହସ୍ତରେ ପକାଅ। He will take care of rest. କେବଳ ଈଶ୍ୱର ହିଁ ଆମ୍ଭମାନଙ୍କୁ ଜ୍ଞାନର ମାର୍ଗ ଦର୍ଶାଇ ପାରିବେ। ଏହେତୁ ଆସୁ ଆମ୍ଭେମାନେ ଈଶ୍ୱରଙ୍କ ବଳବନ୍ତ ହସ୍ତରେ ଆପଣା ଆପଣାକୁ ନତ କରୁ, ଯେପରି ସେ ଆମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ସୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଆପଣା ଆପଣା ଫ୍ୟୁଚରକୁ ନେଇ ବ୍ୟତିବ୍ୟସ୍ତ ଅଛନ୍ତି, ଆପଣଙ୍କ କ୍ୟାରିୟର ପାଥଟି ଯଦି ବହୁତ ଅନସର୍ଟେନ୍ ଅଛି, now you know what to do, right? Okay, ଯଦି ଆପଣମାନଙ୍କୁ ଏହି କ୍ୟାରିୟର କାଉନସିଲିଂ ସେଗମେଣ୍ଟଟି ଫ୍ରୁଟଫୁଲ୍ ଲାଗିଲା ଆଉ ଆପଣମାନଙ୍କୁ ଯଦି ଲାଗେ ଏହା ଅନ୍ୟ ଫ୍ରେଣ୍ଡସ୍ ମାନଙ୍କୁ ବି ସାହାଯ୍ୟକାରୀ ହୋଇପାରିବ, ତେବେ invite them all to join us every Sunday. Watch in YouTube also. ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, ଯଦି ଏହିପରି ଭାବେ ଆଉ ଅନ୍ୟ କିଛି ଟପିକ୍ ଉପରେ ଆପଣମାନଙ୍କୁ କାଉନସିଲିଂ ଦରକାର, ତାହେଲେ ଆମେ ଏହି ୟୁଥ୍ କ୍ୱେକ୍ ଟିମ୍ରେ ନିଶ୍ଚୟ ଡିସ୍କସ୍ କରିବା। So now, God bless you all with the brightest future ahead. Thank you and bye for now. ନମସ୍କାର।